ପୁରୀ କୋର୍ଟ କମ୍ପ୍ଲେକ୍ସ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ପୁରୀ ଓକିଲ ସଂଘ ପକ୍ଷରୁ ରାସ୍ତା ରୋକ କରାଯାଇଛି। ମାଳତୀପାଟପୁର ବସଷ୍ଟାଣ୍ଡ ସମ୍ମୁଖ ଜାତୀୟ ରାଜପଥରେ ରାସ୍ତା ରୋକ କରିଛି ଓକିଲ ସଂଘ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବା ନେଇ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପୁରୀ କଚେରୀଠାରେ ହିଁ କୋର୍ଟ କମ୍ପ୍ଲେକ୍ସ ତିଆରି ପାଇଁ ଓକିଲ ସଂଘ ପ୍ରାୟ ଏକ ବର୍ଷ ହେବ ସତ୍ୟାଗ୍ରହ ଜାରି ରଖିଛି। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଓକିଲ ସଂଘ ପକ୍ଷରୁ ରାସ୍ତା ରୋକ କରାଯାଇଛି, କ'ଣ ସେମାନଙ୍କର ଦାବି ରହୁଛି? ଏବେ ବି ରାସ୍ତା ରୋକ ଆନ୍ଦୋଳନ ଜାରି ରହିଛି କି?
ଦେଖନ୍ତୁ, ପାଖାପାଖି ସକାଳ 10ଟାରୁ ରାସ୍ତାରୋକ ଆରମ୍ଭ ହୋଇଛି ଏବଂ ଏବେ ବି ମଧ୍ୟ ରାସ୍ତାରୋକ ଜାରି ରହିଛି। ଯଦିଓ ପୁରୀ ଏଠି ରାସ୍ତାରୋକ କରାଯାଉଛି, କିନ୍ତୁ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ମେଡ଼ିକାଲ ସେବା ସେଥିରେ କୌଣସି ଅସୁବିଧା ଯେମିତି ନ ହୁଏ ତା ଉପରେ ଧ୍ୟାନ ଦିଆଯାଇଛି ଏବଂ ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର ଛଡ଼ାଯାଉଛି। ଏବଂ ଓକିଲ ସଂଘ ପକ୍ଷରୁ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ରହିଛି, ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ବାର୍ ଆସୋସିଏସନ୍ ରହିଅଛି ସେଠାରୁ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରି ବର୍ତ୍ତମାନ ଏ ଓକିଲମାନେ ସିଧାସଳଖ ରାଜରାସ୍ତାରେ ପହଞ୍ଚୁଛନ୍ତି। ଏଇ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟାକୁ ଆପଣ ବିରୋଧ କରୁଛନ୍ତି, କ'ଣ ମୁଖ୍ୟତଃ ମୂଳ ଦାବି ରଖୁଛନ୍ତି ଆପଣମାନେ ଏବଂ ଯେଉଁଥିପାଇଁ ଆପଣମାନେ ଏଠି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି?
ଦେଖନ୍ତୁ, ଏ ସରକାର ଗୋଟେ ଅପାରଗ ସରକାର। ବର୍ଷେ ହେଲାଣି ଓକିଲମାନେ ଗୋଟେ ରାଜରାସ୍ତାରେ ବସୁଛନ୍ତି, ତ କେହି କୌଣସି ନେତା ମନ୍ତ୍ରୀ କେହି ଆସିକି ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ପ୍ରତିଶ୍ରୁତି ଗୋଟେ ପାଣିର ଗାର ହୋଇସାରିଛି। ତେଣୁ ଆମେ ପ୍ରଥମେ ଅଠରନଳା ମଧ୍ୟ ବନ୍ଦ କରିଥିଲୁ। ମାନେ ଆମର ଲୋକମାନଙ୍କର ହଇରାଣ, ଲୋକମାନଙ୍କୁ ହଇରାଣ, ଜନସାଧାରଣଙ୍କୁ ହଇରାଣ କରିବାର ଆମର ଲକ୍ଷ୍ୟ ନାହିଁ। ଜନସାଧାରଣଙ୍କ ପାଇଁ ହିଁ ଓକିଲମାନେ ଲଢ଼ନ୍ତି ଏବଂ ଆଇନକି ହାତକୁ ନେବାକୁ କେବେ ହେଲେ ଆଇନଜୀବୀମାନେ ଚାହାନ୍ତିନି। ଦେଖନ୍ତୁ, ଯେଉଁଠି ସେମାନେ ଚାହୁଁଛନ୍ତି କୋର୍ଟ କରିବା ପାଇଁ, ସେଇଟା ଗୋଟେ ଆଇନ ସମ୍ମତ ଜାଗା ନୁହେଁ, କାରଣ ସେଇଟା ସୁଇଟ୍ ୱାଟର ଜୋନ୍ରେ ସେଠି କୌଣସି ଏବଂ ଆମର ଇକୋ ଷ୍ଟ୍ରିଟ୍ ଜୋନ୍ ଭିତରେ ଆସୁଛି, ତେଣୁ ସେଠି କରିପାରିବା କଥା ନୁହେଁ। କିନ୍ତୁ ସରକାର ବାଧ୍ୟ ହେଇକି ସେଠି କରୁଛନ୍ତି, ଯେଉଁଟାକି ଆଇନ ବିରୋଧୀ। ତେଣୁ ଆଇନର ବିରୋଧ ହିସାବ ବିରୋଧ କରୁଛୁ ଆମେମାନେ। ଆଜି ଆମେ ମାଳତୀପାଟପୁରଟି ଆମେ ରାସ୍ତା ରୋକ କରିଛୁ। 27 ତାରିଖ ଦିନ ଆମେ ଯଦି ସରକାର ନ ଶୁଣନ୍ତି ତାହେଲେ ପୁରୀ ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏଇ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇ ବିକ୍ଷୋଭ କରିଚାଲିବୁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ବିଧାନସଭା ଘେରାଉ କରିବୁ, ଏଇ ଆମର ଦାବି ନ ପୂରଣ ହେବା ଯାଏଁ।
ନିହାତି ପକ୍ଷେ ଚେତାବନୀ ଦେଉଛନ୍ତି ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏଠାରେ ରାସ୍ତାରୋକ ଜାରି ରହିଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି କୌଣସି ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ଏଠି ସିଧାସଳଖ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ବିଶେଷତଃ ଆପଣଙ୍କୁ ମୁଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ ପୁରୀ ଏସ୍ପି ଏଠି ସିଧାସଳଖ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଯେମିତି ଶୃଙ୍ଖଳିତ ଭାବରେ ରହିବ ଏବଂ କୌଣସି ବିଶୃଙ୍ଖଳା ନ ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମେ ସିଧାସଳଖ ଏସ୍ପି ପୁରୀଙ୍କ ସହିତ ଆଲୋଚନା କରିବା। ସାର୍, ଓକିଲ ସଂଘ ପକ୍ଷରୁ ବର୍ତ୍ତମାନ ରାସ୍ତାରୋକ କରାଯାଇଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେମିତି ଶୃଙ୍ଖଳିତ ଭାବେ ରହିବ ତା ଉପରେ କ'ଣ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ବର୍ତ୍ତମାନ ମାହୋଲକୁ ଆପଣ କିଭଳି ଦେଖୁଛନ୍ତି?
ନା, ଆଇନ ଶୃଙ୍ଖଳା କୁ ନେଇକି ଆମର ଆଲୋଚନା ହେଇଥିଲା ଆଉ ସେମିତି କୌଣସି ପରିସ୍ଥିତି ନାହିଁ, ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଗାଡ଼ି ଯେତେ ବି ଥିଲା ସବୁ ଡାଇଭର୍ଜନ କରାହେଉଛି ଆଉ ଯେମିତି ଆମ୍ବୁଲାନ୍ସ ଆଉ ଆମର ସ୍ୱର୍ଗଦ୍ୱାର ଯେତେ ବି ଲୋକ ଯାଉଛନ୍ତି ସମସ୍ତଙ୍କୁ ଛଡ଼ା ହେଉଛି। ଆମେ ବି ଆଲୋଚନା କରୁଛୁ କେମିତି ଜଲ୍ଦି ଜଲ୍ଦି ରାସ୍ତା ରୋକ ଉଠି ଯାଇପାରିବ, ତା ଉପରେ ଆମେ କଥାବାର୍ତ୍ତା କରୁଛୁ।
ଘଟଣାସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏବଂ ମୁଖ୍ୟତଃ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି, ଯେଉଁ ସ୍ୱର୍ଗଦ୍ୱାରକୁ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାକୁ ମଧ୍ୟ ଏଠି ସିଧାସଳଖ ଛାଡ଼ୁଛନ୍ତି, ସେଥିରେ ମଧ୍ୟ କୋହଳ ମନୋଭାବ ରଖିଛନ୍ତି ଓକିଲ ସଂଘ ପକ୍ଷରୁ। ଏବଂ ଆମ୍ବୁଲାନ୍ସ ଗାଡ଼ି ଏବଂ ସ୍ୱର୍ଗଦ୍ୱାରକୁ ଯେଉଁ ଶବବାହକ ଗାଡ଼ି, ଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ଲୋକମାନଙ୍କୁ ବା ଅନ୍ୟ କୌଣସି ବି ଯେଉଁ ଜନସାଧାରଣଙ୍କୁ ଛଡ଼ାଯାଉନାହିଁ। ମୁଖ୍ୟତଃ ଦାବି ରହୁଛି ଏବଂ ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏପଟର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ପୁରା ରାସ୍ତା ରୋକ ଯୋଗୁଁ ସମସ୍ତ ଗାଡ଼ି ଯାନବାହନ ଗୁଡ଼ିକ ଅଟକି ରହିଛି ଏବଂ ଓକିଲମାନେ ସିଧାସଳଖ କୌଣସି ବି ଲୋକମାନଙ୍କୁ ଆଗକୁ ଛାଡ଼ୁନାହାନ୍ତି ଏବଂ ଯେଉଁ ମେଡ଼ିକାଲରେ ଯେଉଁମାନଙ୍କୁ ଆବଶ୍ୟକତା ରହିଛି ବା ମେଡ଼ିକାଲ ବା ସ୍ୱାସ୍ଥ୍ୟ ଅବସ୍ଥା ଯାହାର ଅସୁବିଧା ରହିଛି ସେଇମାନଙ୍କୁ ହିଁ କେବଳ ଛଡ଼ାଯାଉଛି, ଆମ୍ବୁଲାନ୍ସ ଗାଡ଼ି ଛଡ଼ାଯାଉଛି, ଅନ୍ୟ କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି। ତେଣୁ ନିହାତି ପକ୍ଷେ ଯେଉଁ ଓକିଲ ସଂଘର ଯେଉଁ ଦାବି ରହିଛି ଯେ ଏଠାରୁ କୌଣସି ବି ମାତ୍ରାରେ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଚାପ ପ୍ରୟୋଗ କରାଯାଉଛି ଯେ ପୁରୀର ଯେଉଁ ବାର୍ ବା ପୁରୀର ଯେଉଁ କୋର୍ଟ ରହିଛି ସେ କୋର୍ଟକୁ ସ୍ଥାନାନ୍ତର ଯେଭଳି ନ କରାଯାଏ ତାହା ହିଁ ମୂଳ ଲକ୍ଷ୍ୟ ରହିଛି। ଏବଂ ଯେଉଁ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ତାହାକୁ ନେଇ ଲିଗାଲ ଅସୁବିଧା ରହିଅଛି। ତେଣୁ ସେ ଦୃଷ୍ଟିକୋଣରୁ ସ୍ଥାନାନ୍ତର ପ୍ରକ୍ରିୟାକୁ ପୁରୀ ବାର୍ ଆସୋସିଏସନ୍ ପକ୍ଷରୁ ଘୋର ବିରୋଧ କରାଯାଇଛି ଏବଂ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆଜି ଯେହେତୁ ରାସ୍ତାରୋକ ରହିଛି ଏବଂ ଆଗାମୀ 27 ତାରିଖ ମଧ୍ୟ ପୁରୀ ବନ୍ଦର ଡାକରା ମଧ୍ୟ ଦିଆଯାଇଛି, ତେଣୁ ନିହାତି ପକ୍ଷେ ଗୋଟେ ଗୁରୁତର ବିଷୟ ରହିଅଛି ଏବଂ ଏ ବିଷୟକୁ ନେଇ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଏହା ଉପରେ ଅଧିକ ଆଲୋଚନା ଏବଂ ତର୍ଜମା କରାଯିବାର ଆବଶ୍ୟକତା ରହିଥିବା ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।